ବାହାଘର ବର୍ତ୍ତମାନ ବି ସମୟ ସରି ସରି ଆସୁଛି, ଗରାଖ ଖାଲି ଚଘା ଚଘି ହଉନ୍ତି କଲ ଆଡଭାନ୍ସ ଦେବାକୁ।
ହେ ନାରଣ ବେଞ୍ଜ,
ଲାଗିଲା କଣ ହଇରେ ବାନା?
ମାମୁଁ।
ହଁ, ଭଣଜା, ମୁଁ ତ ମାମୁଁ ପା।
ଆରେ ସାବଧାନକୁ ଟଙ୍କା ଦେବାକୁ ତମକୁ କିଏ କହିଥିଲା?
ଆରେ ସାବଧାନ କିଏ? ତୁ କାହା କଥା କଣ ଭଣଜା କି ଜାଣିପାରୁନୁ ନା କଣ? ନିଶା ଫିସା ଖାଇ ଦେଇଛୁ କିରେ ନା ଛାଡ଼ି ସାଇଲୁ ଆ?
ମାମୁଁ,
ହଁ,
ମୋ ସାନ ଭଉଣୀ ରୂପାକୁ।
ତମେ କାହା ପାଖରେ ଛାଡ଼ିଦେଲ?
ତୋ ସାନ ଭଉଣୀ କଣ କିରେ? ତମେ ଦିଟା ଦିପଟେ କଣ ବାଡେଇବ ନା କଣ, ସେମିତି ଜଣା ପଡୁଛି।
ମାମୁଁ, ତମେ କୁହ, ମୋ ରୂପାକୁ ତମେ କୋଉଠି ଛାଡ଼ିଦେଲ?
ଏ ଭଣଜାରେ ଶୁଣୁନୁ, ମୁଁ ତ ମାମୁଁଟି ଠିକ ମାମୁଁ ଯଦି କହିବୁ, ମୁଁ ନୁହଁ କୋଉ ରୂପା ଫୁପା କିଛି ଜାଣିନି ରେ।
ଜାଣିନ?
ରୂପା, ରୂପା, ମୋ ସାନ ଭଉଣୀ ରୂପା।
ହଁ।
ତୁ ତାକୁ
ହଁ,
ତୁ ସାବଧାନ ଇଣ୍ଡିଆକୁ ପଇସା ଦେଇ କାହା ପାଖକୁ ଛାଡ଼ିଥିଲୁ ନାରାୟଣ ବେଞ୍ଜ, କହ।
ହେ ତେମେ ଶଳା ଇଣ୍ଡିଆ ୱାର୍ଲଡ କପ୍ ସେମିଫାଇନାଲରେ ହାରିଗଲା, ତମକୁ କିଏ କଣ କହିଦେଲା, ତେମେ ଖାଲି ମୋ ଉପରେ ଚାର୍ଜ ଦଉଛ।
ତାହେଲେ ତମେ ଜାଣିନ ସାବଧାନ କିଏ ନା?
ହଁ, ହେ
ତାହେଲେ ଏବେ ଠିକ ଜାଣିଯିବ। ଏ ସାବଧାନ, ସାବଧାନ!
ହଇରେ ସାବଧାନିଆ, ହଁ ତତେ ମାଲଟା ଦେଇଥିଲି, କଥାଟା ସିକ୍ରେଟ ରଖିବୁ ବୋଲା କହିଦେଲୁ, ହେଲେ ପିଠିରେ ମୋର କିଏ ପଡ଼ିବ କିରେ ବାଇଆ? ହେଇଛି କଣ ସିଏ କହିଲେଣି ବୁଝିପାରୁଛୁ ଟି? ମୁଁ ଯୋଉ ପଇସା ଦେଇଥିଲି ତୁ କହିଦେଇଛୁ, ରୂପା ପଚାରୁନ୍ତି, ସୁନା ପଚାରନ୍ତି, ମୁଁ କାହା କଥା କଣ କହିବି କିରେ କେତେବେଳେ? ମୋର ତ ବହୁତ ଅଳିଆ ତଳିଆ। ହଇରେ ଭଣଜା, ତୁ ଟିକେ ମାମୁଁ କଥା ମାନ ରେ।
ମାମୁଁ,
ହଁ।
ଆରେ ତମେ କୁହ, ମୋ କାମ ରୂପାକୁ କାହା ପାଖକୁ ଛାଡ଼ିଦେଲ? ତା ନହେଲେ ମୁଁ ଭୁଲିଯିବି ଯେ ତମେ ମୋ ମାମୁଁ ବୋଲି।
ଭଣଜା, ମାମୁଁ ଯୁଗେ ଯୁଗେ ମାମୁଁ। ହେ ଭଣଜା, ଶୁଣିକି ଯା, କାହିଁ ବେସ୍ତିଆ ହଉଛୁ? ଆଉ ମୁଁ ତା ନାଁଟା କହିଲେ ତୋ ଛାତିରୁ କଲିଜାଟା ଖସି ପଡ଼ିବ ବେ।
ସେ ଶୈତାନ ନାଁଟା କୁହ ମାମୁଁ, ଯେ ରୂପାକୁ ସମାଜ ଆଗରେ ପାପି ସଜେଇ ଦେଇଛି, ପାପି। ମୁଁ ସେ ଶୈତାନକୁ ଜମା ଛାଡ଼ିବିନି ମାମୁଁ। ସେ ଶୈତାନଟା କିଏ? ଆରେ କୁହ।
ରୁହ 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 ରୁହ, କାହିଁ ଅସମ୍ଭାଳିଆ ହଉଛ? ହଁ, ରହିବି, ତା ନାଁଟା କହିବି, ସମ୍ଭାଳି ପାରିବୁ ତ?
ହଁ ମାମୁଁ, ସେ ଶୈତାନର ନାଁଟା ମତେ ଏବେ କୁହ।
ହଉ ଭଣଜା, ଟିକେ ଥୟ ଦ, ଥୟ ଦ, ଟିକେ ଥୟ ଦ, ମୁଁ କହୁଛି।
କୁହ ମାମୁଁ, କୁହ।
ଆରେ ତୋ ଡାଡି ମାନଗୋବିନ୍ଦ ମହାପାତ୍ର। କଣ ଭାରି ତ ଫ ଫ ହଉଥିଲୁ, ନାଙ୍ଗୁଡ଼ରେ ଛିଡ଼ା ହେଇ ଖାଲି ଚୋଟ ମାରି ବୁଲା ସଁ ସଁ। ବର୍ତ୍ତମାନ ବି କଣ ହେଲା କିରେ ଭଣଜା? ନାଁଟା ଶୁଣିଦେଲା ପରେ ଛାତିରେ ତୋର କଲିଜା ଅଛି ଟି ବାଇଆ? କଣ କହୁନୁ, କାହିଁ ଦବିଗଲୁ? ଆରେ ଶଳା ଆକାଶ, ତୁ ତା କଥାରେ ପଡ଼ି ନାରାୟଣ ବେଜ ଉପରକୁ ହାତ ଉଠଉଛୁ, ଅନେଇଲୁ ମାନେ ଜାଣିଛୁ କି ଗୁଣ୍ଡା ରଖିଛି। ଆରେ ଶଳା ସାବଧାନିଆ, ତତେ ମୁଁ ପଇସା ଦେଲି, ହଇରେ ସେ ଝିଅର ଫଟୋ ଦେଲି, ତୁ ନେଇକି ସବୁ ପଇସା ପତ୍ର ମୋ ନାଁରେ ଚୁଗୁଲି କରୁଛୁ। ଅନେଇଲୁ, ହେଇଛି ଭଣଜା, ତୁ ଆଉ କାହାକୁ ଭଲ ପାଇବୁନି ରେ। କାହିଁ କହିଲୁ? ତୁ ଭଲ ପାଇଲୁ, ଭଲ ପାଇଲେ ତୋ ଡାଡି ସେମାନେ ସବୁ ଆଣିକି ତମ ବଙ୍ଗଳା ଭିତରେ ଯାହା କରୁଛି, ସୁନାର ଯେମିତି ଅବସ୍ଥା ହେଇଥିଲା, ରୂପାର ବି ସେମିତି ଅବସ୍ଥା ହେଇଛି।
ମାମୁଁ, ସୁନାରେ କଣ ହେଇଥିଲା ମାମୁଁ?
ଶୁଣିବୁ ଭଣଜା?
କୁହ ମାମୁଁ।
ସୁନା ଗୋଟେ ଗରିବ ଝିଅ, ସେ ଫେରେ ଆମ ଜାତିର ନୁହଁ କି ଗୋତ୍ରର ନୁହଁ। ତୁ ତାକୁ ଭଲ ପାଇଲୁ, ତୁ ଭଲ ପାଇ ତୋତେ ଲକ୍ଷ ଲକ୍ଷ ଟଙ୍କା ଯୌତୁକ ମିଳିନଥାନ୍ତା। ସେଇଥିପାଇଁ ତୋ ଡାଡି ମୋତେ ମାଲ ଦେଇ ତାକୁ ଚନ୍ଦକା ଜଙ୍ଗଲରେ ମାରିକି ଫିଙ୍ଗିଦେଲେ।
ତାମାନେ ସୋନା ମୋ ଭଉଣୀ?
ହଁ।
ମୁଁ ତତେ ଛାଡ଼ିବିନି ମାନଗୋବିନ୍ଦ ମହାପାତ୍ର, ମୁଁ ତତେ କେବେ ବି ଛାଡ଼ିବିନି। ତୁ ମୋ ଭଉଣୀକି ଚନ୍ଦକା ଜଙ୍ଗଲ ଯେମିତି ପୋଷିଛୁ, ମୁଁ ତତେ ସେମିତି ଚନ୍ଦକା ଜଙ୍ଗଲର ବାଘ ମୁହଁ ଦେବି, ବାଘ ମୁହଁରେ।
ଭଣଜା, ମୋର ଅଛି, ମୋର ଅଛି ଏଇଠିରେ ବାପ। ଏ ତୁ ଯା ବର୍ତ୍ତମାନ ତୋ ଡାଡି ପାଖକୁ ଯାଅ, ତୁ।
ତୁ ମୋ ମା ଭଣଜାଟି ହଇରେ, ମୋର ଗୋଟିଏ ବୋଲିଆ ଭଉଣୀ, ତା ସାହା କରି ବଡ଼ କଲି, ତୁ ବର୍ତ୍ତମାନ ମତେ ମାରିବାକୁ ଧାଇଁଲୁ। ହେଇଛି ମାମୁଁ, ମୁଁ ସେଇ କଂସ ମାମୁଁ ରେ ଭଣଜା। ହଇରେ ଆକାଶ, ତୁ ହାତ ମାରିଦୁ ମୋଟେଇ ଅନେଇଲୁ, ସମାନ ଏକା ଗୁଳା ଦେଇଦେବି ଯେ ଫୁଟିଯିବ। ଚିକଡି ଚେ କାରଣ ଶଳା ଶୀଘ୍ର ଶୀଘ୍ର ତମେ ଦି ଜଣ ଯାକ ଯାଅ, ଯାଇକି ସେ ମାନଗୋବିନ୍ଦ ତା ଫାର୍ମ ହାଉସରେ ମାଲଟା ମାରୁଛି, ଯାଅ ପଚାରିକି ଆସିବ ହେଲା। ହଁ ମାମୁଁ, ଖାଲି ଏଠି ଫଁ ଫଁ ହନାରେ ଭାଇଆ, ଶୀଘ୍ର ଯା। ଅନେଇଲୁ, ସେଇଠି ଯାହା ଦାଡ଼ିର ତୋର କଥାବାର୍ତ୍ତା ହବ, କ'ଣ ହେଲା ମତେ ଖାଲି ଉତ୍ତର କରିବୁ ଆସିକି।
ସବୁ ବୁଝିଗଲି ମିତ୍ର, ମୋ ରୂପାଟା ନ ଖାଇ ନ ପିଇ ଏବେ କୋଉ ଯେ ଅବସ୍ଥାରେ ଥବ।
ହଁ, ହଉ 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 ହଉ,
ନାଇଁ ଆକାଶ, ଆରେ ପାପ ପୁଣ୍ୟ ଆଗରେ ଏ ପାପ ପୁଣ୍ୟର କୌଣସି ମୂଲ୍ୟ ନଥାଏ, ଆଉ ପର ଆପଣା ପାଖରେ ଏ ସମ୍ପର୍କରେ ବି କିଛି ମନେ ରଖିନଥାଏ। ମୁଁ ତମକୁ କଥା ଦଉଛି ଆକାଶ, ମୁଁ ଯେମିତି ହେଲେ ରୂପାକୁ ନ୍ୟାୟ ଦେବି, ଯେମିତି ହେଲେ ରୂପାକୁ ନ୍ୟାୟ ଦେବି ଆକାଶ, ଯେମିତି ହେଲେ।
ନାରଣ ପେଜ ଶଳା ସ୍ପିକର ଫଟେଇବା ଫୁଲ ଫାଇଦା। ବାନା, ତାକୁ ଜଣା ପଡୁନି ବୋପା ଏକୁଟିଆ ଅଛି, କୁଆଡ଼େ ଗଲା କି? ଆମର ସବୁ ଭଡ଼ାରେ ଲାଗିଛି ଯାଇକି ଡିଜେ ଆରେ, ପଇସା ପତ୍ର କିଏ ଦବାକୁ ଆସିବେ, ତାର ଦେଖା ନାହିଁ କି ଦର୍ଶନ ନାହିଁ।
ରୁହରେ ବାଇଆ ରୁହ,
ହଇରେ ଶଳା ପୁଅରେ ବାଇଆ,
ଯୋଉ କିଆରିରେ ଗହଳ ମାଣ୍ଡିଆ ସେଇ କିଆରିରେ ଶୁଅ। ବାପା, ବାପା ଏଠି ଆସ ମ, ଆସ ଟିକେ।
ହଁ, ସେଇଠିକି ଯିବି, ତା ହାତରେ ସେ କଣ କିରେ ବାଇଆ?
ବାପା ଦେଖୁନା, ମୋ ଭାଇ ବା ସିଏ।
ତୋ ଭାଇ?
ହଁ
ବାନା, ମୋ ବୟସ କେତେ ଜାଣିଛୁ କିରେ ବାଇଆରେ? ଏ ବୟସରେ ଆଉ କମେଡି କରନାରେ ଧନ, ଗୋଟିଏ ବେଲା ବାପା ମୁଁ ତୋର। ହଉ ବାଇଆରେ, ହଉ ହଉ, କଣ କରୁଛୁ କରେ।
ବାପା ଦେଖ, ତୁମରି ନାକ, ତୁମରି ପାଟି, ତୁମରି ନିଶ, ଆଙ୍କୁ ପରା କ୍ଷୀର ହଉନି ବାପରା।
ହଁ, ହଁ ହଁ ହଁ, କ୍ଷୀର ହଉନି ବାନା?
ନା
ଆରେ ଲୁଲୁନା କଣ ଲାଟର ଜିନି ବିକୁନି କିରେ?
ଓହୋ, 50,000 ଟଙ୍କା ଦେଲ।
ହଁ, କିଏ ଲୋ ତୁ? ସେଇ ଆମୁ ଏ ବାଲିଟି କଣ ଘଡ଼ିକେ ଘୋଡ଼ା ଛୁଟେ ଖାଲି ରଙ୍ଗ ବଦଳେଇକି ଡ୍ରେସରେ ଆଇଲୁ, ତାପରେ ହମ୍ସ କଲୁ, ବର୍ତ୍ତମାନ କଣ ପୁରା ପିଲେନେ।
ହଁ,
ବାପା,
50,000 ଟଙ୍କା ଦିଅ ପୁଅର ଖର୍ଚ୍ଚ ପାଇଁ, ଜଲ୍ଦି ଦିଅ, ଲାଟୋଜିନି ଆଣିବି।
ବାପା ତାଙ୍କ କ୍ଷୀର ହଉନି, ମୋ ଭାଇ ଲାକ୍ଟୋଜେନ୍ ଖାଇବ।
ପୁଅର ଖର୍ଚ୍ଚ କାହାର? ହଁ, ଲାଟଜିନି ଖାଇବ? ଜାଣିଛୁ ତା କିଲୋ କେତେ ପଇଲେ? ଏ କୋରୋନାର ପା ତା ରେଟ୍ ବଢି ଯାଇଛି। କାହିଁକି ଶଳା ଲାଟଜିନି କଣ ଖାଇବ ବେ? ଏ କାଣ୍ଡିଆ କୁଣ୍ଡାକୁ ଛନ ଛନିଆ ଘାସ ଖାଉନି, କ୍ଷୀର ଦୂର ଦୂର ହବ ରେ।
କାଇଁ, ସିଏ କଣ ଗାଈ?
ଗାଈ ନୁହଁ ବେ, ତୁ ଜବର ମାଇ ଗାଈ।
ଆଉ
ସେଦିନ ଆଇଲୁ ଶୁଖିଲାଟାରେ ଲଘୁଚାପ ସୃଷ୍ଟି କଲୁ, ଆଜି ବର୍ତ୍ତମାନ ବି କହୁଛୁ କଣ ସେ ଲଘୁଚାପ ବାତ୍ୟାର ରୂପ ନେଲେ, ଥମିଆଇକି ଛିଡ଼ା ହେଲେ। 50,000 ଦଉଥିବି, ମୋ ବେପାର ପୁରା ଫୁଲ ଢିଲା ଏଇନା, କିଛି ବୋଲିଆ କିଛି ନାହିଁ ବେପାର।
ତମେ ତାହେଲେ ଦବନି?
ଦେବିନି।
ଦେଖିବ ମୋ ଭାଇ କି ହେଲା ଡାକିବି।
କିଏ ବେ ତୋ ଭାଇ?
ଭାଇ, ଭାଇ,
ଆରେ ତମ ବାପ ପୁଅଙ୍କ ପାଖକୁ ମୁଁ ଛାଡ଼ିଦେଲି ଟିକେ ସେ ଡଲଫିନ ବାଥରୁମକୁ ଯିବାକୁ।
ହଁ
ଆରେ ତା ବଲକୁ ପୁରା ବାଉଣ୍ଡ୍ରି ବାହାରକୁ ପକେଇ ଦେଇଛ।
ବାବୁ, କଥା ଶୁଣ।
ହଁ, ତମ ବାପ ପୁଅଙ୍କୁ ଜମା ଛାଡ଼ିବିନି।
ବାପା ପଇସା ଜଲ୍ଦି ଦେଇଦିଅ।
ହଁ, ରହ ରହ ବାନା, କାଉଲୁ ବାଉଲୁ ହନା, ସମାଳେ ଖାଲି ସମାଳେ କଣ ହଉଛି ଦେଖେ। ତୁ ଖାଲି ଉଛନିଆଟା କାହିଁ ହଉଛୁ ରେ ବାନା? ହାତ ମାର ତା ଦେହରେ, ମାରେ ମାରେ। ହେଇଛି ତମର ଗୋଟାଏ ଦୋଷ, ତମ ଝିଅମାନଙ୍କୁ ଲାଟିନି ଲାଗିଲା ଯଦି ଆମେ ସୁବିଧା କଲୁ, ଆମର ଆମକୁ ଏମିତି ଚାନ୍ସ ପରେ ଚାନ୍ସ ଘାଣ୍ଟିବ। ହଁ, କାହିଁକି? ହଁ, ସେଇଥିପାଇଁ ଟୋକାରା ତମ ନାଁରେ କେସ୍ ଉପରେ କେସ୍ ଖାଲି ଠୁକୁନ୍ତି। ହଁ, କଣ ହଇରେ ବାନା, କଣ କହିଦଉନୁ?
ଆଜ୍ଞା ବାପା,
ହଁ ହଁ
ତୁମେ ମେଲକୁ ମୁଁ ମେଲ, ଛୁଆ କାଠିବ ଫିମେଲ ଦରକାର ପରା।
ହଁ, କଣ ବାନା, ଫିମେଲ ଆ ଭିତରେ ଗୋଟେ ଦରକାର ହଉଛି?
ତମ ଦି ଜଣ ଭିତରେ ଡିସାଇଡ କରିବ କିଏ କ୍ଷୀର ଖୁଆଇବ।
ମୁଁ
ମୁଁ ଏଥର ଏଇଠୁ ଚାଲିଲି।
ଏ
ରୁହ ମ୍ୟାଡ଼ାମ।
ରହିଯା ରଘୁଆ, ଖାଇ
ପଇସା ଦବ ନା ସେ ଛୁଆକୁ ରଖିବ?
କଣ ଏ ଛୁଆ କାହାର? ଇଏ ଶଳା ରେଳ ଡବାକୁ ମୁଁ ହଉଛି ଅଟୋ ଇଞ୍ଜିନ, ତେମେ କହୁଛ ଛୁଆ କାହାର? ଅନେଇଲ, ସେମିତି ହେଲେ ଡିଏନଏ ଟେଷ୍ଟ କରିବି ପାଟଣା ସଞ୍ଜୀବନୀ ଷ୍ଟୋରରେ, ଧରା ପଡ଼ିଯିବ କାହାର ଛୁଆ, ତା ବୋପା କିଏ।
ତମେ ପଇସା
ଅନେଇଲ, ହେଇଛି କଣ ଭାବିଛ ଖେଳର?
ବାପା।
ତାହେଲେ ବାପ ପୁଅ ପଇସା ଦବନି।
ଫୁଟି କଉଡ଼ିଟା ବି ଦେବିନି ଶଳା। 50 ଉପରେ 50,000 ମୋତେ ବଙ୍କା କରିସାରିଲାଣି। ଯାହା ରଖିଥିଲି ମୋ ବାନାଟା ପାଇଁ ଗୋଟିଏ ବେଲା ବିଶିକେଶନ, ତା ବାହାଘର କରିଥାନ୍ତି, ତାର ଗୋଟାଏ ବେଲା ପ୍ୟାଣ୍ଟ 3 ବର୍ଷ ହେଲା ପିନ୍ଧୁଛି, ଏବେ ଗ କରିଦେଇଥିଲା ହେଲା। ସେ ପ୍ୟାଣ୍ଟ ନା ସଫା ବି ସର୍ପ ଗୁଣ୍ଡା ନେଇ ଡିଜେ ବେପାର ଫୁଲ ମାତା। ତେମେ ଶଳା ଆସିକି ଲଗେଇଛ। ଅନେଇଲ ବାନାରେ
ରଙ୍ଗ, ଏ ସବୁ ଆମ ଚାଲ ଜାଣିଦେଲେ, ଚାଲ ଆମେ ଆମେରିକା ପଳେଇବା, ଏଠି ଆଉ ରହିନି ଓଡ଼ିଆ।
ଏ ରୁହ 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 ରୁହ, ଯାଉଛ କୁଆଡେ? ନାଇଁ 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 ନାଇଁ, ଭଲ ଯାଉଛ କୁଆଡେ ବାପା?
ହଁ, ହଁ,
ସତ କଥା ତ ଜାଣିନ, ମୁଁ ଆକୁ ଇଷ୍ଟାଇଲ କରୁଥିଲି।
ଖାଇଲେ କରିଥିଲୁ।
ଏ ଛୁଆଟା ତାଙ୍କର ନୁହଁ, ଇଏ ତାକୁ ଭଡ଼ା ଆଣିଛନ୍ତି।
ହଁ ହଁ, ର ବାନା, ତୁ କୋଉ ଦିନଠୁ ଏତେ ଚାଲାକିଆ ହେଲେ?
ହଁ ବା, ଛାଡ଼ନି ରଙ୍ଗିଲାକୁ, ରଙ୍ଗିଲାକୁ ଛାଡ଼ନି। ଏ ମୁଁ ତାଙ୍କ ପୁଅ।
ଏ ବାନାରେ, ହଁ, ତୁ କଣ ତୋ ବୋଉ ତତେ ଖାଇବାକୁ ଦଉଛି କିରେ?
ଏ ପୁରା ଲାଟ୍ରିନ୍ ଢି ପୁରା ପୁରା।
ହଁ, ଛତୁଆ ଖାଉନୁ କିରେ ବାୟା?
ଛତୁଆ ନଥିଲା ଯେତେବେଳେ।
ଅଙ୍ଗନବାଡି ଛତୁଆ?
ନା ନାଇଁ, ସତ ନଥିଲା।
ହଁ, ଏ ହେ, ରହ ରହ, ଟିକାରି କାଠେ ନବ ନା ଏମିତି ହାଲୁକାରେ ପଳେଇବ?
ଧର।
ଆମକୁ ଛାଡ଼ି ଦିଅ, ଆମର ଭୁଲ ହେଇଯାଇଛି।
ଏ ରଙ୍ଗ ରଙ୍ଗବତୀ କନକ ଲତା, ତୋ ନା ରଙ୍ଗିଲା ନା ମେଲା ନା ରହିଥା।